ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 25 ଫେବୃଆରୀ 2025, ମଙ୍ଗଳବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭୋପାଳଠାରେ ବିଶ୍ୱ ନିବେଶକ ସମ୍ମିଳନୀ 2025 ଉଦ୍ଘାଟିତ। ଶିବରାତ୍ରି ପାଇଁ ଧବଳେଶ୍ୱର ପୀଠରେ ପ୍ରସ୍ତୁତି ଶେଷ। ଶିବରାତ୍ରି ଦିନ ରାତି 12 ଘଣ୍ଟା ସମୟରେ ମହାଦୀପ ଲାଗିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ପାଇଁ ଟ୍ରାଫିକ୍ କଟକଣା ଜାରି। ବିଏମ୍ ସ୍କୁଲ ପଡ଼ିଆ ଏବଂ ତରଙ୍ଗ କ୍ଲବ ପଛରେ ଗାଡ଼ି ପାର୍କିଂ ପାଇଁ ରହିଛି ବ୍ୟବସ୍ଥା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଦଶପଲ୍ଲା ଗୋବର୍ଦ୍ଧନପୁରରେ ବ୍ୟାପିଛି କିଡନୀ ରୋଗ, 7 ଆକ୍ରାନ୍ତ। ରାଜଧାନୀକୁ ଜଗିବ ଏଆଇ କ୍ୟାମେରା, ଟ୍ରାଫିକ୍ ଓ ଏଟିଏମ୍ ଥିବା ଅଞ୍ଚଳରେ ଲଗାଯିବ। ଦେଓଗାଁରେ ବରକୁ ବେଦୀରେ ହତ୍ୟା ଉଦ୍ୟମ, 7 ଗିରଫ। ଜମି ବିବାଦକୁ ନେଇ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଯାଜପୁର ରତ୍ନଗିରି ବୌଦ୍ଧ ପୀଠରେ ଚାଲିଛି ପ୍ରତ୍ନତାତ୍ତ୍ୱିକ ଉତ୍ଖନନ। ମିଳିଛି 1300 ବର୍ଷ ତଳର ଅନେକ ବିରଳ କୀର୍ତ୍ତିରାଜ। ବିଜେଡିର ଅଭିଯୋଗ ମିଥ୍ୟା, ଜାତିଗତ ପ୍ରମାଣପତ୍ର ଦାଖଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମାଲକାନଗିରିରେ ଆତ୍ମସମର୍ପଣ କଲେ 9 ମାଓବାଦୀ। ମାଓ ସଂଗଠନକୁ ଲାଗିଛି ଶକ୍ତ ଧକ୍କା।